ମୋ ସ୍ତ୍ରୀ ଆଖି ଦୁନିଆ ଦେଖେଇବି ବୋଲିକି କେତେ ତା ଆଶା ଭରସା ନେଇକି ଯାଇଥିଲି ଯେ ପଇସା ଆଣିଲେ ତା ମୋ ସ୍ତ୍ରୀ ଆଖି ଦୁନିଆ ଦେଖିବ। ତାକୁ ଦେଖେଇବାକୁ ଯାଇକି ମୁଁ ଆଜି ତାକୁ ଦେଖେଇ ପାରିଲି ନା, ମୁଁ ଚିରରୋଗୀ ହେଇଗଲି।
ପାଖରେ ବସିଛନ୍ତି ସ୍ତ୍ରୀ ଆଉ ଦୁଇଟି ପୁଅ, ଆଉ ଆଖିରୁ ଧାର ଧାର ହୋଇ ଗଡ଼ି ଯାଉଛି ଲୁହ। ଭଗବାନ ଏମିତି କେମିତି ନିଷ୍ଠୁର ହୋଇଗଲେ? ଶରୀର ଅକାମୀ ହୋଇଯାଇଛି, ଦୁଇଟି ପିଲାର ଭବିଷ୍ୟତ ଗଢ଼ି ହେଉନି, ଆଉ ସ୍ତ୍ରୀ ମୋତେ ଧରି ଏଭଳି କାନ୍ଦୁଛି। କେତେ ଆଶା କରିଥିଲେ ପରିବାରଟିକୁ ସୁଖରେ ଚଳାଇବେ, କିନ୍ତୁ ଏଭଳି ଏକ ଦୁର୍ଘଟଣା ହେଲା ଯାହାପରେ ସବୁକିଛି ବଦଳିଗଲା। ଆଉ ଏବେ ଅକାମୀ ହୋଇ ଘରେ ବସି ରହିଛନ୍ତି। ଆଉ ସେଇ ସ୍ୱାମୀକୁ ଧରି ସ୍ତ୍ରୀ କିଭଳି କାନ୍ଦୁଛନ୍ତି ଆପଣ ଦେଖିପାରୁଥିବେ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଭିତରଗଡ଼ ପଞ୍ଚାୟତ ଶିଳପୋଖରୀ ଗାଁରେ। ସମୟ ଥିଲା ଏ ପରିବାରଟି ବହୁ ହସଖୁସିରେ ଚାଲୁଥିଲା। ସ୍ୱାମୀ ଓ ପିଲାଙ୍କ ସହିତ ବେଶ ହସଖୁସିରେ ସମସ୍ତେ ଥିଲେ। କିନ୍ତୁ ପୁଅ ପଢ଼ିବା ବୟସରେ ଏଭଳି ବାପାଙ୍କର ଶରୀର ଅକାମୀ ହୋଇଗଲା, ଯାହାକୁ ନେଇ ବାପା କୁହନ୍ତି ଦୁଇଟି ପୁଅକୁ ଆଖି ଆଗରେ ଦେଖିଲେ ବହୁ କଷ୍ଟ ଲାଗୁଛି, ସେ ସହିପାରୁନାହାନ୍ତି।
ଅସୁବିଧା ବୋଲତେ ମୋ ସ୍ତ୍ରୀ ଯେତେବେଳେ ଆଖିରେ ଦେଖାଯାଉନି ବୋଲି ଡକ୍ଟର ପାଖକୁ ନେଇଗଲି। ଡକ୍ଟର ଯେତେବେଳେ ତାକୁ ଚେକଅପ୍ କରିସାରିଲା ପରେ କହିଲେ ଯେ ପୁଳେଇ ପଇସା ଲାଗିବ। ଚିନ୍ତା କଲି ବାହାରକୁ କାମ କରିବାକୁ ଗଲେ କିଛି ପଇସା ଆଣିଲେ ଅବଶ୍ୟ ଦେଖେଇ ପାରିବି। କାମ ଦାମ କଲା ପରେ ସେଠି ଲକଡାଉନରେ 6 ଫ୍ଲୋରରୁ ମୁଁ ଗଳି ପଡ଼ିଲି। ଗଳି ପଡ଼ିକି ମୋ ମେରୁଦଣ୍ଡ ହାଡ଼ ଭାଙ୍ଗି ଯାଇଛି। ସେଠୁ ମୁଁ କେତେ କଷ୍ଟରେ ମୋ ସ୍ତ୍ରୀ ଆଖି ଦୁନିଆ ଦେଖେଇବି ବୋଲିକି କେତେ ତା ଆଶା ଭରସା ନେଇକି ଯାଇଥିଲି ଯେ ପଇସା ଆଣିଲେ ତା ମୋ ସ୍ତ୍ରୀ ଆଖି ଦୁନିଆ ଦେଖିବ। ତାକୁ ଦେଖେଇବାକୁ ଯାଇକି ମୁଁ ଆଜି ତାକୁ ଦେଖେଇ ପାରିଲି ନା, ମୁଁ ଚିରରୋଗୀ ହେଇଗଲି। ସେ ଦୁଇଟି ପୁଅ ମୋର, ସେ ତାଙ୍କୁ ଆମେ ସ୍ନେହ ଯତ୍ନ କ'ଣ କରିବୁ? ସେ ସ୍ନେହ ଶ୍ରଦ୍ଧାରୁ ବଞ୍ଚିତ ହେଇ ସେ ଆମକୁ ସବୁବେଳେ ଦେଖାଶୁଣା, ଭଲ ମନ୍ଦ ଖାଇବା, ଗାଧୋଇବା, ଭଲ ମନ୍ଦ ସବୁ ସିଏ ବୁଝୁଛି। ସମସ୍ତଙ୍କୁ ସରକାରକୁ ବା ସମସ୍ତଙ୍କୁ ଭାଇ ଭଉଣୀମାନଙ୍କୁ ଆମେ ଅନୁରୋଧ କରୁଛୁ, କିଛି ସହାୟତା ପାଇଲେ ଆମେ ପୁଅ ଦୁଇଟା ଭଲ ପଢ଼ିବ କି ଆମେ ଦୁଇ ଜଣ ତାକୁ ଆଖି ଦେଖେଇ ପାରିବୁ, ମୁଁ ଚିକିତ୍ସା ହେଇପାରିବି।
ହଁ ଆଜ୍ଞା, 2 ବର୍ଷ ତଳେ ରୀନାଙ୍କ ଆଖି ଝାପ୍ସା ଦେଖାଗଲା। ତାଙ୍କ ସ୍ୱାମୀ ରୀନାଙ୍କୁ ନେଇ କେନ୍ଦ୍ରାପଡ଼ା ମେଡିକାଲ ପରେ କଟକ ବଡ଼ ମେଡିକାଲକୁ ନେଇଥିଲେ। ସେଠାରେ ଡାକ୍ତର ରୀନାଙ୍କ ଆଖି ଚିକିତ୍ସା ପାଇଁ ଅଧିକ ଟଙ୍କା ଖର୍ଚ୍ଚ ହେବ କହିଥିଲେ। ତେବେ ସ୍ୱାମୀ ଗିରେନ ବୈଦ୍ୟ ବିଦେଶକୁ ଯାଇଥିଲେ, ରୋଜଗାର କରି ଟଙ୍କା ଆଣିଥିଲେ ସ୍ତ୍ରୀର ଚିକିତ୍ସା କରିଥାନ୍ତେ। ହେଲେ ସେଠାରେ କାମ କରୁଥିବା ସମୟରେ 5 ତାଲା ଉପରୁ ଖସି ପଡ଼ିଥିଲେ ଆଉ ମରୁ ମରୁ ବଞ୍ଚି ଯାଇଥିଲେ। ହେଲେ କ'ଣ ହେବ, ସବୁଦିନ ପାଇଁ ପଙ୍ଗୁ ହୋଇଗଲେ।
ତାଙ୍କର ଅସୁବିଧା ବୋଲି ସେମାନେ ତ ଛୋଟା ହେଇଯାଇ ସବୁ। ସେ ଇଏ ନୀଳାମୟ ତାର ଅନ୍ଧ, ଗିରିନ ବୈଦ୍ୟ ଛୋଟା। ବର୍ତ୍ତମାନ ସେ ତ ଅକର୍ମା ହେଇକି ଘରେ ବସିଛନ୍ତି। ଆଉ ସେ ଯେଉଁ ତା ପୁଅ ହେଉଛି ରାକେଶ, ବଡ଼ ପୁଅ, ସେଇ ବଡ଼ ପୁଅ ତାକୁ ନେବା ଆଣିବା ସବୁ ଭଲ ମନ୍ଦ ଇଏ କରିକିରି ଚଳାଉଛନ୍ତି। ରୋଷେଇବାସ ସବୁ ସେଇ କରୁଛନ୍ତି, ଗାଧୁଆ ପାଣି ଫାଣି ଆଣିଦେବା ସେଇ ବଡ଼ ପୁଅ କରୁଛି। ଆଉ ତେଣୁକରି ମୋତେ କହିବା କଥା ଯେ ତାଙ୍କୁ କିଛି ସରକାର ସହାୟତା ମିଳୁ, ସେମାନେ କିକିରି ସୁସ୍ଥ ହଉ।
ଆଉ ସେଇଦିନଠାରୁ ବାପା ଏଭଳି ବସିଛନ୍ତି ଆଉ ମା ଅନ୍ଧୁଣୀ ହୋଇ ଦୁଇଟି କୁନି କୁନି ପୁଅକୁ ଅଣ୍ଡାଳି କହୁଛି। କେମିତି ସେମାନଙ୍କର ଭବିଷ୍ୟତ ଗଢ଼ିବ ସେଥିପାଇଁ ଏବେ ଚିନ୍ତାରେ ଭାଙ୍ଗି ପଡ଼ୁଛି ମା।
ରୀନା ବୈଦ୍ୟ ଆଜି 2 ବର୍ଷ ହେଲା ପୁରା ଅନ୍ଧ ହେଇଯାଇଛି। ଆଗରେ ଟିକେ ଝାପ୍ସା ଝାପ୍ସା ଦେଖାଯାଉଥିଲେ, କିନ୍ତୁ ତାଙ୍କୁ ଚିକିତ୍ସା କରିବା ପାଇଁ ଗିରେନ ବୈଦ୍ୟ ବାଙ୍ଗାଲୋର ଯାଇଥିଲେ। କିନ୍ତୁ ତା ଦୁର୍ଭାଗ୍ୟ, ସେ 5 ତଲା କୋଠା ଉପରୁ ତଳକୁ ଗଳି ପଡ଼ିଲେ। କିନ୍ତୁ ଈଶ୍ୱର ତାକୁ କେମିତି କ'ଣ ବଞ୍ଚେଇ ଦେଲେ। କିନ୍ତୁ ତାଙ୍କର ସ୍ୱାମୀ ସ୍ତ୍ରୀ ଦୁଇ ଜଣକୁ ତାର ବଡ଼ ପୁଅ ରାକେଶ, ସିଏ ତାଙ୍କର ରୋଷେଇବାସଠୁ ଖାଇବା ପିଇବାଠୁ ସବୁ କିଛି ସିଏ କରାଉଛନ୍ତି। ଦାବି ଏଇଖିନି ବର୍ତ୍ତମାନ ସରକାରଙ୍କୁ ଆମେ ଅନୁରୋଧ କରିବୁ, ଏ ପରିବାରକୁ କେମିତି ସହାୟତା ଦେଉ।
ତେବେ ଦମ୍ପତି ଆଶା କରିଛନ୍ତି ଏ ଖବର ବାଜିବା ପରେ ହୁଏତ ସେମାନଙ୍କୁ ଆର୍ଥିକ ସହାୟତା ଟିକେ ମିଳିଲେ ସେମାନେ ଶାନ୍ତିରେ ବଞ୍ଚିପାରନ୍ତେ ଆଉ ସ୍ତ୍ରୀର ଚିକିତ୍ସା ହୋଇପାରନ୍ତା। ପଟ୍ଟାମୁଣ୍ଡାଇରୁ ସୂର୍ଯ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।